ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି, ଛୋଟ ଛୁଆ, ଭଦ୍ର ଲୋକମାନେ ଦୂରେଇ ରହିଯାଆନ୍ତୁ। ଯଦି ଦେଖୁଛ କିମ୍ବା ଶୁଣୁଛ, ତେବେ କାନରେ ବ୍ଲୁଟୁଥ୍ କିମ୍ବା ଇୟରକର୍ଡ଼ ଲଗେଇ ଶୁଣ, ନହେଲେ ନାହିଁ ଫୁଲ୍ ବାମ୍ଫ ନେବ।
अबे साले, तभी मेरा माफ करना, गुस्से में इधर उधर निकल जाता।
କାରଣ ଭିଡ଼ିଓରେ ସେଭଳିଆ କିଛି ଅଛି। କେତେଟା ଆସିକି ଭ୍ଲଗ ବାହାନାରେ କାମୁଡ଼ା କାମୁଡ଼ି ହେଲେଣି। ଥାର୍ଡ଼ ଗ୍ରେଡ଼ର ଫିଲ୍ମ କରିବୁ, ଆମେ କରିବୁ, ବାଳ ତମର କ'ଣ ଯାଏ ଆସେ? କିଛିଟା ଅଛନ୍ତି ଘଇତା ସିଆଡ଼େ ପଛେ ଦିନ ମଜୁରିଆ ଶ୍ରମିକ ହେଇଥାଉ, ମାଇକିନା ଇଆଡ଼େ କହିଲାଣି ମୁଁ ଆୟୁର୍ବେଦିକ ଡକ୍ଟର, ପାଖରେ ଥିବା ପାରାଲିସିସ୍ ହସ୍ପିଟାଲର ଡକ୍ଟର ଆଣି ଆୟୁର୍ବେଦିକ ଉପରେ ବହୁତ ଚୋଦାଣି ଦେଉଛନ୍ତି। ତେବେ ଚାଲନ୍ତୁ, ଆଜିର ପ୍ରୋଗ୍ରାମ ଆରମ୍ଭ କରିବା। ଥମ୍ବନେଲ୍ ଦେଖି ତ ଆପଣମାନେ ବୁଝି ସାରିଥିବେ ଯେ ମୁଁ ଆଜି କାହାକୁ ଚୋଦିବି। ଆମ ଇନଷ୍ଟାଗ୍ରାମରେ କିଛିଟା ଅଛନ୍ତି, ରିଲ୍ସ ବାହାନାରେ ଆସିକି ଏଇଠି ଛତର ଖାଇ ସବୁ ବ୍ୟବହାର କରୁଛନ୍ତି, ତାଙ୍କର ସବୁ ଯନ୍ତ୍ର ଦେଖାଉଛନ୍ତି, ଯାହାକୁ କହିବାକୁ ଗଲେ ଓଡ଼ିଆରେ ଅଶ୍ଳୀଳତା। ସେ ବର୍ତ୍ତମାନ ଏବେ ଏମିତି ଗୋଟେ ରୋଗରେ ମାତି ଯାଇଛି, ସେ କାହାକୁ ଛାଡ଼ିନି। ଯେଉଁ ଯେଉଁ ସବୁ ଆଣ୍ଟି ଅଛନ୍ତି, ଟିକେ ଯଦି ନୂଆ ଶାଢ଼ୀ ଆଣିଲେ କି ଭଲ ଗୋଟେ ଭଲ ଫିଟିଂ ଦେଖିବା ବ୍ଲାଉଜ୍ ଆଣିଲେ, ସାଙ୍ଗେ ସାଙ୍ଗେ ତାକୁ ଆଣିକି ଅଧା ଖୋଲି ମେଲି, ଇଲୋ 12 ହାତର ଗୋଟେ ଲୁଗା ତୁମକୁ ଅଣ୍ଟୁ ନେଇ କ'ଣ ଆଉ ଦେଢ଼ ହାତ ଆଉ ଅଧିକା କରାହେବ ନା କ'ଣ? ତେବେ ଯଦି କରାହେବ, ମୋ ସୁରାଟରେ ଯେତିକି ଭାଇମାନେ ଅଛନ୍ତି, ଟିକେ ଦୟାକରି ଲୁଗାଟାକୁ ଆଉ ଟିକେ ବଡ଼ ବଢ଼ାଅ। କାରଣ ଆମ ଓଡ଼ିଶାରେ ଥିବା କିଛିଟା ଛତର ଖାଇ ଭାଉଜ ଆଉ ଆଣ୍ଟି ତାଙ୍କୁ ଅଣ୍ଟୁ ନେଇ କୁଆଡ଼େ। କାହିଁକି କହୁଛି ଆଜି ଏ କଥା? 2 ବର୍ଷ ତଳୁ ଆମେ ଆରମ୍ଭ କରିଥିଲୁ ଆମର ଏ ରୋଷ୍ଟିଂ ପ୍ରୋଗ୍ରାମ। ରୋଷ୍ଟିଂର ମାନେ ହେଉଛି କ'ଣ? କିଛି ଲୋକ ଆସି ତ ବହୁତ କଥା କହୁଛନ୍ତି, କିନ୍ତୁ ଆମେ କହୁଛୁ ଗୋଟେ ବିଷୟ। ରୋଷ୍ଟିଂର ମାନେ ହେଉଛି ଏଇଆ ଯେ ତମେ ଯେଉଁ ଭିଡ଼ିଓକୁ ପୋଷ୍ଟ କରୁଛ ଛତର ଖାଇ ଭଳିଆ ନଙ୍ଗଳା ମୁକୁଳା ହେଇକି, ଆମେ ଆଣି ତାକୁ ରୋଷ୍ଟ କରୁଛୁ। ରୋଷ୍ଟ କଲେ କ'ଣ ହେବ ନା ତମର ମାନ ମହତ ଇଜ୍ଜତ ଯିବ, ତାପରେ ତମେ ସେ ପ୍ରୋଗ୍ରାମ କରିବା ବନ୍ଦ କରିଦେବ। ଏ ଯେଉଁ ରିଲ୍ସ ବାହାନାରେ 2 GB data ଆସୁଛି, 300 ଟଙ୍କା ରିଚାର୍ଜ କରିକି ଯେଉଁ ଥେଇ ଥେଇ ହେଉନ, ସେଗୁଡ଼ା ସବୁ ବନ୍ଦ କରିବା ପାଇଁ। ଓଡ଼ିଶାରେ କ'ଣ ଆମର ଆଉ କିଛି କଳା ନାହିଁ ଦେଖାଇବା ପାଇଁ? ଆଉ କିଛି ନାହିଁ? ନାଚ, ଗୀତ, ଚିତ୍ର, ଆର୍ଟ, ଡ୍ରଇଂ, ଏସବୁ ଯେଉଁ ଜିନିଷ ଅଛି, ଏଗୁଡ଼ାକ ସବୁ କ'ଣ କିଛି ନାହିଁ? ଆଉ ଖାଲି ଫାଳେ ଖାଲି କାଢ଼ି ଖାଲି ଦେଖାଇଦେଲେ ଇଏ ହେବ, ସେତିକିରେ ତୁମର ଉପକୃତ ହେଇଯିବ? ଘରେ ଶାଶୁ ଥିବେ, ଶ୍ୱଶୁର ଥିବେ, ଦିଅର ଥିବ, ସମସ୍ତେ ଥିବେ, ତଥାପି ତାଙ୍କୁ ଲାଜ ସରମ ନାହିଁ, ଭିଡ଼ିଓ କରିକି ପୋଷ୍ଟ କରିବେ। କେତେଟା ଆସିକି ଭ୍ଲଗ ବାହାନାରେ କାମୁଡ଼ା କାମୁଡ଼ି ହେଲେଣି, କହିଲେଣି କ'ଣ ନା ଆମେ ଥାର୍ଡ଼ ଗ୍ରେଡ଼ର ଫିଲ୍ମ କରିବୁ, ଆମେ କରିବୁ, ବାଳ ତମର କ'ଣ ଯାଏ ଆସେ? କିଛିଟା ଅଛନ୍ତି ଘଇତା ସିଆଡ଼େ ପଛେ ଦିନ ମଜୁରିଆ ଶ୍ରମିକ ହେଇଥାଉ, ମାଇକିନା ଇଆଡ଼େ କହିଲାଣି ମୁଁ ଆୟୁର୍ବେଦିକ ଡକ୍ଟର, ପାଖରେ ଥିବା ପାରାଲିସିସ୍ ହସ୍ପିଟାଲର ଡକ୍ଟର ଆଣି ଆୟୁର୍ବେଦିକ ଉପରେ ବହୁତ ଚୋଦାଣି ଦେଉଛନ୍ତି। କିଛି ଜଣ ଭାଇ ଆସି କହୁଛନ୍ତି, ଭାଇ ତୁମକୁ ଜେଲ୍ ହେଇଯାଇଥିଲା, କେସ୍ ହେଇଥିଲା। ଆରେ ଭାଇ, କିଛି ବାଳ ହେଇନି କି ଏ ଜିନିଷ କେବେ ହେବନି। ଯେତିକି ଆମର ରୋଷ୍ଟର ଅଛନ୍ତି, ସମସ୍ତଙ୍କୁ ମୁଁ କହୁଛି, ଯେତିକି ଅଶ୍ଳୀଳତା ଭିଡ଼ିଓ ପାଇବ ଇନଷ୍ଟାଗ୍ରାମରେ, ଆଣିକି ବହେ ପେଲ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ସେମାନେ ପୋଷ୍ଟ କରିବା, ତୁମେ ରୋଷ୍ଟ କରୁଛ, ଏଇଥିରେ ତୁମର କିଛି ଦୋଷ ନାହିଁ କି ଏଇଥିରେ କେସ୍ ବାସ୍ କିଛି ହୁଏନି କି କିଛି ହେବନି ବି। କାରଣ ଯିଏ ତୁମ ନାଁରେ ବି କେସ୍ କରିବ, ତୁମେ ବି ତା ନାଁରେ ଓଲଟା କେସ୍ ବି କରିପାରିବ। କିଛି ଭାଇ କହିଲେ, ଭାଇ ତୁମେ ଭିଡ଼ିଓ ଗୁଡ଼ାକ ବହୁତ ଗୁଡ଼ାଏ ଭିଡ଼ିଓ ତୁମେ ପ୍ରାଇଭେଟ୍ କରିଦେଉଛ। ହଁ ଭାଇ, ପ୍ରାଇଭେଟ୍ କରିଦେଉଛି, କାରଣ ଗୋଟେ ନାରୀର ଇଜ୍ଜତ ମହତ ଗଲା ପରେ ଆଉ ତା ପାଖରେ କିଛି ନଥାଏ ହରାଇବା ପାଇଁ। ଆଉ କ'ଣ ସିଏ ମରିଗଲା ପରେ ମୁଁ ତାକୁ ଭିଡ଼ିଓକୁ ପ୍ରାଇଭେଟ୍ କରିଥାନ୍ତି? ସେଇ ଜିନିଷକୁ ଖ୍ୟାଲରେ ରଖିକି ମୁଁ ତାକୁ ପ୍ରାଇଭେଟ୍ କରେ। କିନ୍ତୁ କିଛି ଜଣ ଅଛନ୍ତି, ରିକ୍ୱେଷ୍ଟ କରିକି, ହାତ ଗୋଡ଼ ଯୋଡ଼ିକି, ଭୁଲ ମାଗିକି ଭିଡ଼ିଓ ପ୍ରାଇଭେଟ୍ କଲେ ସାରିଲା ପରେ ଆମର ସେ ଯାଇକି ଆଉ ଗୋଟେ ଚ୍ୟାନେଲ୍, ଆଉ ଗୋଟେ ଭିଡ଼ିଓ କରିକି ସେଇଥିରେ ଚୋଦି ହେଉଛନ୍ତି, କ'ଣ ନା ମୁଁ କହିବାରୁ ମୋତେ ଡରିକି କରିଦେଲା। ଆରେ କି ବାଳ ଡର ତୁମକୁ? କ'ଣଟା ଛୋଡ଼ି ପକେଇବ? କିଛି କରିପାରିବନି, ଆମେ ଏଇଠି ଅଛୁ। ଆଉ ଭାଇ ଗୋଟେ କଥା କହୁଛି, ବ୍ୟାକଗ୍ରାଉଣ୍ଡ ସପୋର୍ଟ ଆମର ପୁରା ଜୋରଦାରିଆ ଅଛି, କିଛି ହେବନି, ତମେ ରୋଷ୍ଟ କର। କିଛି ଭାଇ ଅଛନ୍ତି ମୋର ଥମ୍ବନେଲ୍ରେ ଫଟୋ ପକେଇ କରୁଛନ୍ତି। ମୁଁ କର ଭାଇ, ମୁଁ କାହାକୁ ମନା କରୁନି, କିନ୍ତୁ ସବୁବେଳେ ଠିକ୍ ଜିନିଷକୁ କର। କାହିଁକି ଦେଖ, ଗୋଟେ କଥା କହୁଛି, ଗାଣ୍ଡି ଫଡ଼ିଆରେ ଯଦି ଗୋଟେ ବଥଟେ ହେଇଯିବ ନା, ଫଡ଼ିଆ କଟାଯାଏନି, ବଥଟାକୁ ଭଲ କରାଯାଏ। ଠିକ୍ ହେଉଛି ଏ ଜିନିଷ। ତମେମାନେ ଯଦି ଭଲ କାମ କରୁଛ, ତମକୁ ସମସ୍ତେ ସପୋର୍ଟ କରିବେ। ଯଦି ଖରାପ କାମ କରୁଥିବ, ତାହେଲେ ତମକୁ କେହି ସପୋର୍ଟ କରିବେନି। ଯେମିତିକି କିଛିଟା ଭ୍ଲଗ୍ ନାଁରେ, କିଛିଟା ଇନଷ୍ଟାଗ୍ରାମ ରିଲ୍ସ ବାହାନାରେ ଯେଉଁ ଚୁମା ଚାଟି ଲଗା ଲଗି ହେଉଛନ୍ତି, ଯେଉଁ କୁକୁର ମାଙ୍କଡ଼ ହେଲା ଭଳିଆ, ସେଇଭଳିଆ କରନ୍ତି। ସେଭଳିଆ କଲେ 100 ଲୋକ ଚୋଦିବେ ତାଙ୍କୁ। ଡେଲି ଲୋକ ଚୋଦୁଛନ୍ତି, ତଥାପି ତାଙ୍କର କିଛି ଫରକ ପଡ଼େନି। କିଛି ଭାଇ ତ ଅଛନ୍ତି, ମୋତେ ବି ଆସି ଲେଖି ଦେଉଛନ୍ତି, ଭାଇ ତମ ଘରେ ମା ଭଉଣୀ ନାହିଁ କି? ନା, ଆମ ଘରେ ମା ଭଉଣୀ ନାହାନ୍ତି। ଯଦି ଅଛି ତୋ ପାଖରେ ଖଣ୍ଡେ ପଟେ, ମୋ ପାଖକୁ ପଠା। ଶ୍ୱଶୁର ପୁଅ କହିଲେ କ'ଣ ନା ତୋ ପାଖରେ କିଛି ଟ୍ୟାଲେଣ୍ଟ ନାହିଁ, ତୁ ଏଇଆକୁ କରୁଛୁ। ଆରେ ଭାଇ, ଯଦି ତୋ ପାଖରେ ଟ୍ୟାଲେଣ୍ଟ ଅଛି, ତୁ କ'ଣ ଛୋଡ଼ୁଛୁ ମୋତେ ଟିକେ ଦେଖା। ଯେ ୟୁଟ୍ୟୁବ୍ ହଉ କି ଇନଷ୍ଟାଗ୍ରାମ ହଉ, ବାଳ 4 ବର୍ଷରେ ମଧ୍ୟ ତ ତୁମକୁ 100 ଜଣ କେହି ଗୋଡ଼େଇ ନଥିବେ, କ'ଣ ପାଇଁ ଗୋଡ଼େଇବେ? ତୁମେ କିଛିଟା ଭଲ ଜିନିଷ କର, ଲୋକ ତୁମକୁ ଅଲୱେଜ୍ ସପୋର୍ଟ କରିବେ। ଚାହେଁ ତୁମେ ବାଲି ଉପରେ ମୂର୍ତ୍ତି କର କି ତୁମେ କାଗଜରେ ଆର୍ଟ କର, ଲୋକ ତୁମକୁ ପସନ୍ଦ କରିବେ। ଗୋଟେ ଭଲ ନାଚ ଆମ ଓଡ଼ିଶାରେ କ'ଣ ନାହାନ୍ତି? ବହୁତ ବଢ଼ିଆ ବଢ଼ିଆ ଅଛନ୍ତି। ଆଉ ମୁଁ ଦେଇଛି ମୋ ହ୍ୱାଟ୍ସଆପ୍ ନମ୍ବର, ସେଠି ଯଦି ଭଲ ଭଲ ପ୍ରତିଭା କାହା ପାଖରେ ଅଛି, ତାହେଲେ ତାଙ୍କ ଭିଡ଼ିଓ ପଠାଅ। ଯଦି କିଏ ନଙ୍ଗଳା ହେଇକି ବି ନାଚୁଛି, ତା ଭିଡ଼ିଓ ବି ପଠାଅ। ମୋତେ ଆଗରୁ ବହୁତ ଜଣ ପଠାଇଛନ୍ତି, ମୋତେ ଟିକେ ସମୟ ହେଇପାରିନି, ଖରା ହେଉଛି। ବହୁତ ପିଲା ମୋତେ ମେସେଜ୍ ବି କରୁଛନ୍ତି, ଭାଇ ଆମେ ତୁମ ପ୍ରୋଗ୍ରାମରେ ଆକ୍ଟିଂ କରିବାକୁ ଚାହୁଁଛୁ। ଭାଇ, ମୋର ଲଙ୍ଗ୍ ପ୍ରୋଗ୍ରାମ ବି ଆସୁଛି, କିନ୍ତୁ ଟିକେ ଏ ଖରା ସକାଶେ ମୁଁ ଟିକେ ଦବି ଯାଇଛି। ଟିକେ ଖରା ଯାଉ, ତାପରେ ଆମେ କରିବା। ମୋତେ ଯେତିକି ଜଣ ସବୁ ମେସେଜ୍ କରୁଛ, ଭାଇ ମୋ ସହିତ ପ୍ରୋଗ୍ରାମ କରିବ ବୋଲି, ଆକ୍ଟିଂ କରିବ ବୋଲି, ମୁଁ ନିଶ୍ଚୟ ସେମାନଙ୍କୁ ସୁଯୋଗ ଦେବି। ଆମ ବେଳକୁ ସେ ସୁଯୋଗ ନଥିଲା ଭାଇ। କେହି ଆଣିକି ତୁମକୁ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଠିଆ କରୁନଥିଲେ, କେହି ତୁମକୁ ଆଗକୁ ବଢ଼ଉନଥିଲେ। ଆମେ ବଢ଼େଇବୁ, ଏଇଟା ଆମ ଗ୍ୟାରେଣ୍ଟି। ଆଉ ଗୋଟେ କଥା, ପ୍ରାୟ ଟାଇମ୍ ରାତି 10ଟା 11ଟା ବେଳକୁ ମୁଁ ଦେଖେ କେତେଟା ଇନଷ୍ଟାଗ୍ରାମର ଯେଉଁ ଛତର ଖାଇ ଭାଉଜ ଅଛନ୍ତି, ବେଧେଇ ଯାଉ କୁହାଯାଏ, ସେମାନଙ୍କ ଟିକେ କାରୁକାର୍ଯ୍ୟ ଦେଖ। ଅଫିସରୁ ଘଇତା ଆସିଲା, ବସିକି ଖାଉଥାଉ କି ନ ଖାଉଥାଉ, ସାଙ୍ଗେ ସାଙ୍ଗେ ସେଠି ନୋଟିଫିକେସନ୍ ଆସିବ, ପିଙ୍କି ଭାଉଜ ଏଇଠି ଲାଇଭ୍। ସେ ସାଙ୍ଗେ ସାଙ୍ଗେ ଘଇତାକୁ ସେଠି ଖାଇବାକୁ ଦେଇଦେଇକି ଆଳୁ ପାଖରେ ପିଆଜ ନଥିବ, ପଳେଇ ଯାଇଥିବ। ଘଇତା ପଛରେ ଆଇଲ, କୁଆଡ଼େ ଯାଉଛୁ? ଏ ପିଙ୍କି ଆସିଲାଣି ନା ଲାଇଭ୍, ମୁଁ ଯାଉଛି ତା ଲାଇଭ୍ରେ ଜଏନ୍ କରିବାକୁ। ଘଇତା ସେଠୁ, ପିଙ୍କି ବୋଲେ କିଏ? ଏ ଯେଉଁ ଫାଳେ ଯେଉଁ ଦେଖେଇଥାଉଛ ଗୋରା ଗୋରା ବଡ଼ ବଡ଼, ସିଏ ତ ମାଇକିନା ସେଠୁ ମୁଁ କେମିତିଆ ପିନ୍ଧିଛି ତୁମକୁ ଦେଖାଯାଉନି, ସିଏ କେମିତିଆ ପିନ୍ଧିଛି ତୁମକୁ ଦେଖାଯାଉଛି। ଘଇତା ସେଠୁ ବିଚାରା କରିବ କ'ଣ? ମାଇକିନା ଯାହା ସହିତ ସାଙ୍ଗସାଥି ହେଇଛି ଛତର ଖାଇଙ୍କ ସହିତ, ଘଇତା ତ ଦେଖିବ ନା, କାରଣ ସେ ତା ଫ୍ରେଣ୍ଡର ଅଛି। ଏ କଥାଟା ଗଲା ସାଙ୍ଗେ ସାଙ୍ଗେ, ଯାଉ ଯାଉ, ହଉ ହଉ, ତମେ ଏତେ ଆଉ କାହାର ଇଏ ଉପରେ ନଜର ପକାନି, ମୁଁ ଯାଉଛି। ଏ ଦେଖ, ମୁନିର ଲାଇଭ୍ ଆସିଲା। ଘଇତା ସେଠୁ, ମୁନି କିଏ ବା? ଏ ଯେଉଁ ଛାତ ଉପରେ ଲୁଗା ଶୁଖଉଥିଲା, ବର୍ଷା ହେଉଥିଲା, ଯେଉଁ ନାଚୁଥିଲା, ଚଢ଼ି ଦେଖାଯାଉଥିଲା ତ। ମାଇକିନା ସେଠୁ, ମୁଁ କେମିତିଆ ଚଢ଼ି ପିନ୍ଧୁ ତମକୁ ଆଜି ପର୍ଯ୍ୟନ୍ତ ଦେଖାଗଲାନି। ମୋ ଚଢ଼ିରେ ପଛେ ତିନିଟା କଣା ହେଲାଣି, କିନ୍ତୁ ତମକୁ ସେଇଟା ଦେଖାଯାଉନି। ଘଇତା ସେଠୁ, ଆଁ, ତୁ ଗୋଟେ ଇନଷ୍ଟାଗ୍ରାମ ଷ୍ଟାର ହେଲୁଣି, ତୋର କ'ଣ ଚଢ଼ି କଣା? ମାନେ ଏଇଭଳିଆ ପରିସ୍ଥିତି ବି ତାଙ୍କ ଘରେ ଉପୁଜିଛି। ଆଉ ଲାଇଭ୍ରେ ଆସିକି ଯେଉଁ ଭଳିଆ ନଙ୍ଗଳା ମୁକୁଳା ହେଇକି ଅଛନ୍ତି, ଏ ଛତର ଖାଇଙ୍କର ଭିଡ଼ିଓ ମଧ୍ୟ ଆଣିବି, ବେଶୀ ଦିନ ନାହିଁ, ଆଉ ଗୋଟେ 2 ଦିନ କି 4 ଦିନ ଅପେକ୍ଷା କର, ତାଙ୍କରି ଭିଡ଼ିଓ ବି ମୁଁ ସବୁ ଆଣିବି ସାମ୍ନାକୁ। ମୁଁ କହୁଛି, ଯେତିକି ଛତର ଖାଇ ବେଧେଇ ଅଛନ୍ତି ଓଡ଼ିଶାରେ, ନଙ୍ଗଳା ହେଇ ନାଚୁଛନ୍ତି, ସୋଦ ଚୋଦ ଯାହା କରୁଛ କର, କିଛି ହେବାର ନାହିଁ, ଆରାମସେ ପେଲିପାର, don't worry. କାରଣ ଭାଇ, ତୁମେ ଭଲ କାମ କରୁଛ, ଡରିବାର କାହାକୁ ଆବଶ୍ୟକ ନାହିଁ। ଆଉ କିଏ କହିବ ମୁଁ ତୋ ନାଁରେ କେସ୍ କରିଦେବି, ବାସ୍ କରିଦେବି, ଯା ଛଡ଼ି ହେଇଗଲା କରେ, ଯା ତୁ କେସ୍ କରିସାରେ। ତମେ କ'ଣ ତାଙ୍କ ଘରେ ପଶିକି ରେପ୍ କରୁଛ ନା ତାକୁ ବଳାତ୍କାର କରୁଛ? ହେଁ, ତମ ଘରେ ପରା ତମରି ଲୋକ ଅଛନ୍ତି, ତମକୁ ଚଦିଆ ନାଗି ଅନେଇକି ବସିଛନ୍ତି ଖାଲି, କେତେବେଳେ ତମକୁ ଟାବଲେଟ୍ ଦେଇକି ନିଶା କରେଇକି କରିବେ। କାରଣ ତମେ ଯେଉଁ ଜିନିଷ ମୋବାଇଲରେ ସବୁ ଦେଖାଉଛ, ତମକୁ ଦେଖି ଦେଖି ସବୁ ଉତ୍ତେଜନା ହେଇଗଲେଣି ତମ ଘର ଲୋକ, ଛତର ଖାଇ ମଣେ। ଆଉ ଆମେ ତମକୁ କହିଦେଲୁ ଯେ ତମକୁ ବୋପା କହିଲେ ଶୁଭିବନି, ଯେତେବେଳେ ଦଦା ଇବ ସେତେବେଳକୁ ତମକୁ ଭଲ ଲାଗିବ। ମୋ ଭାଷା ଟିକେ ମୁଁ ସଂଶୋଧନ କରି କହୁଛି, କାହିଁକିନା ଭିଡ଼ିଓଟାରେ କହିଥିଲି ଅବଶ୍ୟ ହାର୍ଡ଼ କରିବି, ଅବଶ୍ୟ ସେତିକି ହାର୍ଡ଼ କରୁନି। ଛତର ଖାଇ ମାନେ ସୁଧୁରି ଯାଅ, ନହେଲେ ଆହୁରି ଶୋଧିବି, ଆହୁରି ଭିଡ଼ିଓ କରି ତମକୁ ଚଦିଆଟା କଥା ଚଦିବି। ତମମାନେ ମୋର ଯାହା କରିବା କଥା କର। କେଞ୍ଚ ବାଳୁକୁ ଆଇଲେ ଇନଷ୍ଟାଗ୍ରାମ, ଛତର ଖାଇ ବେଧେଇ ମାନେ। ରହିଲି ଭାଇ, ଆଉ ଥରେ ପୁଣି ନେକ୍ସଟ ଭିଡ଼ିଓ ଦେଖାହେବି। ଯେତେ ଯିଏ ପାରୁଛ କ'ଣ କର, ରୋଷ୍ଟିଂ କର, ବହେସ ଚୋଦ, କିଛି ଅସୁବିଧା ନାହିଁ, ପେଲ। କିନ୍ତୁ ଓଡ଼ିଶାରେ ଏଇ ଜିନିଷ ବନ୍ଦ ହେବା ଦରକାର। ଆମ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା ବଞ୍ଚାଇବା ଦାୟିତ୍ୱ ଆପଣମାନଙ୍କର। କେତେ ଜଣ କହୁଛନ୍ତି, ତୁ କ'ଣ ଠିକା ନେଇଛୁ? ହଁ ରେ ମାଗିଆ, ମୁଁ ଠିକା ନେଇଛି। ତୁ ମୋର କ'ଣ ଛୋଡ଼ିବା କଥା ଛୋଡ଼, ତାକୁ କୁହ ଆରମ୍ଭ କର।